Hey guys, welcome back to my YouTube channel Manoj Vlog ଆପଣଙ୍କୁ ସାରା ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ, ଫ୍ୟାମିଲି ସହିତ ରହି ମଜାମସ୍ତି କରନ୍ତୁ, ଏନ୍ଜୟମେଣ୍ଟ ଚାଲିଥିବ ଲାଇଫ୍ରେ, ଚାଲିଥାଉ, ଏତିକି କଥା। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ବିନା କିଛି ଡେରି କରିକି। ଆଉ ଆଜିର ବ୍ଲଗ୍ର ମେନ୍ ପ୍ରପୋଜାଲ୍ ଏଇଟା କି ଆମେ ଗୋଟେ ଜାଗା ଯିବା ଆଜି, ବୁଲାବୁଲି ଟିକେ ହେବ, ମଜାମସ୍ତି ହେବ, ହଁ, ଏତିକି କଥା। ଏବେ ତା ପୂର୍ବରୁ ଟିକେ ଯିବା, କାହିଁକିନା ମାନେ ଆଜି ସଣ୍ଡେ, ଉପର ଯିବି ଆଜି। ମାନେ ମୋ ରୁମ୍ରେ ମୋର ଖାଇବା ପତ୍ର ପାଇଁ ମେଟେରିଆଲ୍ ଦରକାର, ଆଳୁ, ପିଆଜ, ରସୁଣ, ଅଦା, ପନିପରିବା, ଯାହା XYZ ଯେତେ ଜିନିଷ ଦରକାର, କିଛି ବି ନାହିଁ ଏବେ। ସେଇଟା ଯିବି ଆଣିବା ପାଇଁ। ତା ସହିତ ଚିକେନ୍ ବି ଆଣିବା, କାହିଁକିନା ଆଜି ସଣ୍ଡେ, ଚିକେନ୍ ଟିକେ ବନେଇବା, ମଜାମସ୍ତି ହେବା, ଏତିକି କଥା। ତାପରେ ଆମେ ବୁଲାବୁଲି ପାଇଁ ପ୍ରିପାରେସନ୍ ବନେଇବା, ଏତିକି କଥା। ଚାଲନ୍ତୁ, ଏବେ ଯିବା ଫାର୍ଷ୍ଟ ମେଟେରିଆଲ୍ ଆଣିବା ପାଇଁ। ମେଟେରିଆଲ୍ ଆଣି ସାରିଲା ପରେ କରିବା। ଆଉ ତ ଫାଇନାଲି ଏବେ ବାହାରିଲୁ ମାର୍କେଟିଂ ବ୍ୟାଗ୍ ନେଇକି। ମାର୍କେଟିଂ ବ୍ୟାଗ୍ ନେଇକି ଆମେ ଯିବା, ମାର୍କେଟିଂ କରିବା, ମଜାମସ୍ତି ହେବା। ତ ଫାଇନାଲି ଆମର ମାର୍କେଟିଂ ସରିଲା ଆଉ ମାର୍କେଟିଂ ବହୁତ ସାରା କରିସାରିଛି ବି। ଏବେ ପହଞ୍ଚିଗଲି। ବଡି ବହୁତ ପେନ୍ ଅଛି। ଖରାରେ ଆସିକି ମସଲ୍ ସବୁ ଟାଣି ହେଉଛି, କାହିଁକିନା ବହୁତ ଦିନ ହେଲା ମାର୍କେଟିଂ ବ୍ୟାଗ୍ କେବେ ନେଇକି ଯାଇନି। ସବୁବେଳେ ମୋର ବ୍ୟାଗ୍ ଅଛି ଯେଉଁଟା କାନ୍ଧରେ ପକେଇ ନେଇକି ପଳାଏ, ସେଥିଲାଗି ଏତିକି କଥା। ଆଉ ପଛେ ବି ଭିଡ଼ିଓ ମାର୍କେଟ ବେଶୀ ବନେଇ ହେଲାନି, କାହିଁକିନା ଗୋଟେ ହାତରେ ଆମର ବ୍ୟାଗ୍ ଥିଲା ଆଉ ଗୋଟେ ହାତରେ ଚିକେନ୍ ଥିଲା। ସେଥିଲାଗି ଆଇଁଷ ଆଉ ବ୍ୟାଗ୍କୁ ମିଶାଇ ପାରିଲିନି, ସେଇ ଲାଗି ବ୍ଲଗ୍ଟା ବନେଇ ପାରିଲିନି। ତାପରେ ଏବେ ଦେଖେଇ ଦେଉଛି କ'ଣ କ'ଣ ଆଣିଛି, ତା ଉପରେ ଦେଖେଇ ଦେଉଛି ଏବେ ଭଲସେ। ମୋର ବ୍ୟାଗ୍ରେ ଅଛି ଗୋଟେ ସ୍ପେଶାଲ୍ ଆଇଟମ୍, ଟେଣ୍ଟଣାନ୍। ଏଇଟା ଗୋଟେ ଆଣିଲି ଆଜି। ଏଇଟା କ'ଣ ଦେଖେଇ ଦେଉଛି। ଜିମ୍ ଭାଇ କହିଲେ ଟିକେ ଏନର୍ଜି ପାଇଁ କିଛି ଆଣିବାକୁ ପଡ଼ିବ, ସେ ଲାଗି ଗୋଟେ କ'ଣ କୁହନ୍ତି ଗ୍ଲୁକନ୍ ଡି ଡବା ଗୋଟେ ଆଣିଲି, ଦେଖିପାରୁଥିବେ। ତା ସହିତ ଏଇଟା ପେଷ୍ଟ ଫ୍ରି ଥିଲା, ଅଫର୍ ଥିଲା, ଭଲ ଥିଲା ବୋଲି ଉଠେଇଦେଲି। ଉପରେ ଯେଉଁ କଲଗେଟ୍ ମୋର ସରିଯାଇଥିଲା, ଆଟ୍ ଏ ଟାଇମ୍ ଦୁଇଟା କାମ ହେଇଗଲା। ତା ସହିତ ଆଜି 100 ଗ୍ରାମ କାଜୁ, ଯିଏକି ଶଳା ମୋ ଛୁଆବେଳୁ ଖାଲି କାଜୁ ମିଳିଲା ମାନେ ଖାଇ ପକାଉଥିଲି, ଏବେ ଦେହକୁ ଲାଗିବା ପାଇଁ କାଜୁ ଖାଇବାକୁ ପଡ଼ୁଛି, ମାନେ ପ୍ରୋଟିନ୍ ହିସାବରେ। ତାପରେ 100 ଗ୍ରାମ ଆଲମଣ୍ଡସ୍ ଦେଖିପାରୁଥିବେ। ତାପରେ ବାଦାମ ଅଧା କିଲୋ ଆଣିଲି, କାହିଁକିନା ପିନଟ୍ ବଟର୍ ଗୋଟେ ବନେଇବି। ଆଉ ଟିକେ ଏ ତିନିଟାକୁ ମିଶେଇବି, ଦୁଇଟାକୁ ଖରା ଶୁଖେଇଦେବି ଫାର୍ଷ୍ଟ, ସେଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲା ପରେ ତିନିଟାକୁ ମିଶେଇଦେବି, ଗୋଟେ ପ୍ରୋଟିନ୍ ପାଉଡ଼ର ହେଇଯିବ। ଟିକେ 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 ପକେଇବି, ପାଣିରେ ମାରିକି ପିଇବି, ଏନର୍ଜି ବଢ଼େଇବି, ୱାର୍କଆଉଟ୍ କରିବି, ବଡ଼ିକୁ ମସଲ୍ସ କରେଇବି। ୟାସ୍, ଚାଲନ୍ତୁ ତାପରେ ଦେଖେଇ ଦେଉଛି ଆମର କ'ଣ କ'ଣ ମେଟେରିଆଲ୍ ଆଣିଲି। ଧନିଆ ଆଣିଛି, ଲଙ୍କା ଆଣିଛି, କୁନ୍ଦୁରି ଆଣିଲି, ତା ସହିତ ଆମର ପୋଟଳ ବି ଆଣିଛି, ଦେଖିପାରୁଥିବେ। ପୋଟଳ, କୁନ୍ଦୁରି, ଆଳୁ, ପିଆଜ, ଧନିଆ ପତ୍ର, ଲଙ୍କା, ଏତିକି ଆଇଟମ୍ ଅଛି 100 ଟଙ୍କା। ଆଉ ଏସବୁ ବହୁତ ସାରା କ'ଣ କ'ଣ ଅଛି ପ୍ରାଇସ୍ ଦେଖିପାରୁଥିବେ। ଏଇଟା, ଏଇଟା, ଏଇଟା ଆଉ ଏଇଟା, ଏତିକି ମିଶିକି ପ୍ରାଇସ୍ ପାଖାପାଖି ମୋର ଆଜି ବହୁତ ଦିନ ପରେ, ମୁଁ କେବେ ଏତେ ଖର୍ଚ୍ଚ କରିନି, ପାଖାପାଖି 425 ଟଙ୍କା ଲାଗିଗଲା ଆଜି। 550 ଟଙ୍କାର ଚୁନା ଲାଗିଗଲା ମୋର। ଦୁଃଖ ଲାଗିଲା, ଦୁଃଖ ଅଛି ଟିକେ, କିନ୍ତୁ କାହିଁକିନା ମୋ ଲାଇଫ୍ରେ କେବେ ମୁଁ ନିଜ ଲାଗି କେବେ ଖର୍ଚ୍ଚ କରିନି, ବହୁତ ଖୁସି ବି। ତାହେଲେ ଏବେ ଯିବା କ'ଣ ଚିକେନ୍ ପାଇଁ ପ୍ରିପାରେସନ୍ ହେବା। ଆଉ ଆଜିର ଏମିତି କିଛି ଅଛି କି ଯେଉଁଟା ମୁଁ କରିବାକୁ ଚାହୁଁଛି, ସେ ହେଉଛି ଆଜି ମୁଁ ଖାଇବି ଖରାବେଳେ ଭାତ ଖାଇବି ଆଉ ରୁଟି ଖାଇବି। ମୁଁ ସେଇଟା ଭାବୁଛି, ସେତେବେଳୁ ଭାବୁଛି ରୁଟି ଖାଇବି, କାହିଁକିନା ପାଖାପାଖି 2 ଦିନ ହେଲାଣି ମୁଁ ରୁଟି ଖାଉନି। ଆଉ ଟୋଟାଲି ଖାଉନି ମାନେ କ'ଣ, ଟାଇମ୍ ବନେଇବାକୁ ଇଚ୍ଛା ଲାଗୁନି ଏବେ। ସେଇଟା ଭାବୁଛି ଏବେ ବି ରୁଟି ଆଉ ଚିକେନ୍ ଖାଇବି। ସେଥିଲାଗି ଏବେ କ'ଣ କରିବା ଯାଇକିରି ଫାର୍ଷ୍ଟ ତା ପୂର୍ବରୁ ଏ ଯେଉଁ ଆଇଟମ୍ ସବୁ ଆଣିଛି ତାକୁ ଭଲସେ ଶୁଖେଇଦେବା ଖରାରେ। ଖରାରେ ଶୁଖେଇ ସାରିଲା ପରେ, ଏତିକି ସରିଲା ପରେ ମୁଁ ଏଇ ପନିପରିବାକୁ ସଜେଇଦେବି। ସଜେଇ ସାରିଲା ପରେ ଚିକେନ୍କୁ ଧୁଆ ଧୁଆ ରଖା ଯାହା କରିବା କଥା କରିଦେଲି। କରିସାରିଲା ପରେ ତା'ର ସେ ରୁଟି ଆଉ ଚିକେନ୍ ବନେଇଦେବି। ଏତିକି ଏଇ ପ୍ରସ୍ତୁତି ଆପଣଙ୍କୁ ଭଲସେ ପୁଣି ଦେଖେଇ ଦେଉଛି। ତ ଆମର ଏବେ ଶୁଖେଇ ଦେଇଛି, ଖରା ବେଶୀ ନାହିଁ ଏବେ ଆଜି, ଫିର୍ ବି ଧୀରେ ଧୀରେ ଇଆଡ଼େ ଖରାଟା ଆସିବ, ସେ ଲାଗି ଏ ସାଇଡ଼୍ ଶୁଖେଇଛି। କାହିଁକିନା ଏଇଠୁ ଶୁଖେଇଲେ ଯଦି ଭୁଲରେ ହାୱା ଲାଗି ପ୍ଲେଟ୍ଟା ଏପଟ ସେପଟେ ପଡ଼ିଗଲେ ମୋର ପାଖାପାଖି ବହୁତ ଟଙ୍କା ୱେଷ୍ଟ ହେଇଯିବ। ସେ ଲାଗି ଏଇଠୁ ଲକ୍ କରିଦେଇଛି, ଦେଖିପାରୁଥିବେ, ହଲିବନି ଆଉ ଟୋଟାଲି। ମାନେ ଇଆଡ଼ୁ ପ୍ରେସର୍ ଦେଇକି ଲକ୍ କରିଦେଲି। ଏଇଟା ବି ସେମ୍।
ଦେଖିପାରୁଥିବେ। ଆଉ ସିଆଡ଼େ ତ ମୁଁ ରୋଷେଇ କରିବି, ତ ମୁଁ ଜାଣିପାରିବି କି ହଁ, ଖରାଟା ପଡ଼ୁଛି ବୋଲି। ତ ଆମର ସବୁ ଆଇଟମ୍ ଯେଉଁ ଆଣିଥିଲି ସଜେଇଦେଲି। ତାପରେ ଆମର କାଟାକୁଟି ପିଆଜ ତିନିଟା, ଦୁଇଟା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, ଅଦା, ରସୁଣ, ଟମାଟର ନାହିଁ, ଭୁଲିଗଲି ଆଣିବା ପାଇଁ। ଧନିଆ ପତ୍ର ତ ସାଇଡ଼୍ରେ ଅଛି। ଆଉ ତା ସହିତ ଚିକେନ୍ ବି ଧୁଆ ହେଇ ସରିଲା। ଏବେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ ଆକୁ କରିଦେବା। ତ ଏବେ କ'ଣ କରିବା? ଆଳୁ ଯେମିତି ସିଝା ବସିଗଲା, ଏବେ ଆଳୁ ସିଝା ବସେଇ ଦେଇଛି। ଆଉ ଇଆଡ଼େ ଆମର ପେଷ୍ଟ, ଅଦା ରସୁଣ ପେଷ୍ଟ, ପିଆଜକୁ ପେଷ୍ଟ କରିଦେଲି। ଆଉ ବସିକି ଏମିତି କଷିଲା ଟାଇମ୍ ତେଲଟା ବହୁତ ଖାଇବ, ସେ ଲାଗି ଗ୍ରାଇଣ୍ଡିଙ୍ଗ କଲେ କ'ଣ ଜଲ୍ଦି ବି ରୋଷେଇ ହେଇଯିବ। ତାପରେ ସାଙ୍ଗମାନେ ବି ବନେଇବାର ଅଛି, ତାଙ୍କମାନେ ବନେଇବେ। ସେ ଲାଗି ଏବେ ଫାଷ୍ଟ ରୁଟି ବନେଇଦେବା, କାହିଁକିନା ରୁଟିରେ ଆଇଁଷ ହେବନି ସେତେବେଳେ, କାହିଁକିନା ଆମର ବହୁତ ସାରା ଧୁଆ ଧୁଇ ହେବ। ସେ ଫାଷ୍ଟ ମୁଁ ରୁଟି ବନେଇଦେବି। ରୁଟି ବନେଇ ସାରିଲା ପରେ ଚିକେନଟା ବନେଇଦେବି। ଅଧଘଣ୍ଟା ଭିତରେ କାମ ସରିଲା, ପ୍ରୋବ୍ଲେମ୍ ସଲ୍ଭ। ଆମର ଅଟା ଗୋଳା ସରିଲା, ଏବେ ବନେଇବା। ଆମର ରୁଟି ରେଡ଼ି। ଏବେ ପିଆଜ କଷା ଚାଲିଛି। ପିଆଜ କଷା ସାରିଲା ପରେ ଏଇଟା ପକାଇଦେବି। ଏଇଟା ପକାଇ ସାରିଲା ପରେ ବହୁତ ସାରା ଆଇଟମ୍ ପକା ହେବ। ଆଉ ତାପରେ ଗରମ ମସଲା, ଚିକେନ୍ ମସଲା, ବହୁତ ସାରା ଧନିଆ ଗୁଣ୍ଡ, ଏନ୍ ତେନ୍ ଯାହା ଯାହା ପକାଇବା କଥା ପକାଇଦେବା। ଆମର କଷା ଚାଲିଛି। ତାପରେ କଷି ହେବ। ବେଗଟା କେମିତି ହେଉଛି। ତ ତରକାରୀ ହେଇସାରିଲା ପରେ ଆମେ ଏଇଥିରେ ଗରମ ମସଲା ଆଉ ସେଇଟା ହେଉଛି ଚିକେନ୍ ମସଲା ପକାଇଦେଲି। ଏବେ ଘାଣ୍ଟି ଦେବି। ବଢ଼ିଆ ସେଣ୍ଟ ଆସିଲାଣି। ଏବେ ଆଳୁ ପକାଇଦେବା। ତାକୁ ଟିକେ 2-3 ମିନିଟ୍ କଷିବାକୁ ଛାଡ଼ିଦେବା। ଲାଷ୍ଟ ଯେଉଁ ଚିକେନ୍ ଅଛି, ଚିକେନ୍ ପକାଇଦେବା। ଏତିକି ଟିକେ ଚିକେନ୍, ବଟ୍ କ୍ୱାଣ୍ଟିଟି ବହୁତ ହେଇଯାଉଛି। ଠିକ୍ ଅଛି, ଚଳିବ, ଏମିତି କିଛି ଇସ୍ୟୁ ନାହିଁ। ଏବେ ଆକୁ କ'ଣ କରିବା? ପାଣି ତ ଅଛି ସଫିସିଏଣ୍ଟ, ଆଉ ଟିକେ ବତୁରେଇ ଦେବା। ଆଉ ଏବେ ଘୋଡ଼େଇ ଦେବା ପାଖାପାଖି 20 ମିନିଟ୍, 25 ମିନିଟ୍ ପାଇଁ, ତାପରେ ହେଇଯିବ। ଆମର ଚିକେନ୍ ଚାଲିଛି କଷା, ଆଉ ଇଆଡ଼େ ମୁଁ ସାଲାଡ଼ ରେଡ଼ି କରିଦେଲି। ଆମର ତରକାରୀ ସରିଲା, ଆମର ରୁଟି ଆଉ ସାଲାଡ଼ ବି ରେଡ଼ି। ଏବେ ଗାଧେଇକି ଆସିଯିବା। ଏବେ ତାହେଲେ ଯିବା, ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଆସିବା, ଫଟାଫଟ ଖାଇଦେବା, ଏନ୍ଜୟ କରିବା। ତ ଫାଇନାଲି ଆମର ଖାଇବା ପତ୍ର ରେଡ଼ି ହେଇଗଲା। ଆଉ ଗାଧେଇ ବାଧେଇ ବି ଆସିଗଲି। ଚୁଟି ଆଜି ଧୋଇଲି, ପୁରା ଚୁଟି ସିଲ୍କି ଅଛି ପୁରା, କେତେ ବଢ଼ିଆ ଲାଗୁଛି। ଚୁଟି ବି ବହୁତ ଲମ୍ବା ହେଇଗଲାଣି, ଭଲ ଲାଗୁଛି ମୁହଁକୁ। +2 କରିବା କଥା ମନେ ପଡ଼ୁଛି, କାହିଁକିନା +2 ମୁଁ ଚୁଟି ଶଳା ବାନ୍ଧିକି ଯାଉଥିଲି। ଦେଖିପାରୁଥିବେ, ରୁଟି, ଚିକେନ୍ ଆଉ ସାଲାଡ଼ କେତେ ବଢ଼ିଆ ହେଇଛି। ତ ଫାଇନାଲି ଆମର ଖାଇବା ପିଇବା ସରିଲା। ଆଉ ଏବେ ଯେଉଁ ଟିକେ ଶୋଇବା, ଶୋଇକି ଉଠିଲା ପରେ ଯେଉଁ ଆଇଟମ୍ ସବୁ ଆଣିଥିଲି, ମାନେ କ'ଣ କୁହନ୍ତି, ଡ୍ରାଏ ଫ୍ରୁଟ୍ସ, ସେସବୁକୁ ଗ୍ରାଇଣ୍ଡିଙ୍ଗ କରିକି ନିଜର ପାଉଡ଼ର ବନେଇବା, ତାପରେ ପରଫର୍ମ କରିବା। ଦେଖ, ଡପା ଡପ ଡପା ଡପ ଡପା ଡପ ବାହାରିବା ୱାର୍କଆଉଟ୍, ତାପରେ ବଳ ହେବ। ଏତିକି କଥା। ଏବେ ଶୋଇଯାଉଛି। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ବନେଇବି ପ୍ରୋଟିନ୍ ପାଉଡ଼ର, ପିନଟ୍ ବଟର୍ ଅଲଗା ଅଲଗା ବନେଇବାର ଅଛି। ଆଉ ତା ସହିତ ତାପରେ ସରିଲା ପରେ ଗୋଟେ ନୂଆ ଜିନିଷ କରିବା ଆଜି। ଫାଷ୍ଟ ଏଇ ଜିନିଷଟା କରିଦେବା ଫାଷ୍ଟ। ରାଜେଶ କରିଦେଲା, କି ଅନ୍ୟାୟ! ସେ ପିଲାଟା ଭୋକରେ ରହିଲା, ରାଜେଶ ବନେଇ ଖାଇଦେଲା ଅଣ୍ଡା ତରକାରୀ। କ'ଣ ରାଜେଶ, ତମେ ଏମିତି କରିପାରିଲ? ଫାଇନାଲି ଆମେ ଭାଜିଦେଲୁ, ସବୁ ଟିକେ ଟିକେ ଭାଜିଦେଲୁ। ଏବେ ଟିକେ ଗରମ ଅଛି, ତାକୁ ଟିକେ ଥଣ୍ଡା ହେବାକୁ ପଡ଼ିବ। ଥଣ୍ଡା ପଡ଼ିଲେ ସମସ୍ତଙ୍କୁ ଅଲଗା ଅଲଗା କରି ଗ୍ରାଇଣ୍ଡିଙ୍ଗ କରିବା ଆଉ ୟାକୁ ପିନଟ୍ ବଟର୍ ବନେଇବା। ଆପଣ ଏଇଟା ଦେଖେଇବି, ଏଇଟା ପ୍ରୋସିଜର୍ ଦେଖେଇବି। ଫାଷ୍ଟ ଆକୁ କରିଦେବା।
ଫାଇନାଲି ଆମର ପିନଟ୍ ବଟର୍ ରେଡ଼ି ୱିଥ୍ ମୋ ପ୍ରୋଟିନ୍ ପାଉଡ଼ର ବି। ମୋ ପ୍ରୋଟିନ୍ ପାଉଡ଼ର ଆଉ ପିନଟ୍ ବଟର୍ ଚାଲନ୍ତୁ ଦେଖେଇ ଦେଉଛି। ତା ପୂର୍ବରୁ ଦେଖେଇ ଦେଉଛି ମୋ ଗ୍ରୀନ୍ ଟି। ସନ୍ଧ୍ୟାବେଳେ ବାଜିଲା ମାନେ ଗ୍ରୀନ୍ ଟି ନ ବାଜିଲେ ମଜା ଆସେନି ସଣ୍ଡେରେ। ଆଜି ସଣ୍ଡେ, ସେଲିକି ଆରାମସେ ବସିବା, ଏନ୍ଜୟମେଣ୍ଟ କରିବା। ଚାଲନ୍ତୁ ଦେଖାଉଛି ଆମର ପିନଟ୍ ବଟର୍ ରେଡ଼ି। ଏତେ କପଡ଼ା ପତ୍ର ଯେଉଁ ଅଛି, ଏବେ ତାକୁ ସଫା ଫୋଲ୍ଡିଂ କରି ପୁରା ସଫା କରିଦେବା। ସେ ରେକ୍ଟା ବି ବହୁତ ମଇଳା ହେଇଯାଇଛି ଆଜି। ତା ସହିତ ମୁଁ ଆଜି ଏଇଟାକୁ ସଜେଇଦେବା ଫାର୍ଷ୍ଟ। ଏଇଠୁ ସଜା ସରିଲା। ତା ସହିତ ମୋ ବେଡ଼୍ ବି ପୁରା ସଜେଇଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏବେ ଭାବୁଛି, ଏ ଯେଉଁ ଚୁଟିଟା ଶୁଖିଯାଇଛି ନା, ତାକୁ ଟିକେ ତେଲ ମାରିବି ଭାବୁଛି। ଏବେ ମାରିବି ଆଉ ସକାଳେ ମାରିବି, ସେଇଟା ମୁଁ ଡିସାଇଡ଼୍ କରିପାରୁନି ଏବେ ବି। ଦଡ଼ି ଗଡ଼ି ହେଇଯାଇଛି, ଏତିକି କଥା। ତାପରେ ଆଜି ଗୋଟେ ଫେସ୍ ମାସ୍କ ୟୁଜ୍ କରିବା ଚାରକୋଲ୍ର। ଆପଣ ଯେମିତି ପୂର୍ବ ଥର ଦେଖେଇଥିଲି, ଗୋଟେ ବ୍ଲାକ୍ କଲର୍ ପୁରା ଲେୟାର୍ ମରା ହେଇଥିଲା, ସେଇ ହିସାବରେ ଅରେଞ୍ଜ କଲର୍ ଗୋଟେ ଫ୍ଲେଭର୍ ଅଛି, ଗୋଟେ ଚାରକୋଲ୍ର ଅଛି। ମୁଁ ଏବେ ଆଜି ଅରେଞ୍ଜ କଲର୍ ଟ୍ରାଏ କରିବି। ତ ଫାଇନାଲି ଏବେ ଫେସ୍ ମାସ୍କ ଲଗେଇଦେଲି। ପୁରା କ୍ଲିନ୍। ତ ଏବେ ଗାଧେଇକି ଆସିଗଲି ଆଉ ଏବେ ଯିବା। ତେଲ ଆଜି ଲଗେଇଦେଲି ଟିକେ ରାତିରେ, ଲଗେଇକି ଧୋଇଦେଲି ମୁଣ୍ଡ। ଥଣ୍ଡା ତ ଧରିବ, ଧରୁ, ଆଉ କ'ଣ ଦରକାର। ସକାଳେ ଯେମିତି ବନେଇଥିଲି ରୁଟି ଆଉ ଚିକେନ୍ ଅଛି, ମାନେ ବନେଇ ଦେଇଥିଲି ଆଟ୍ ଏ ଟାଇମ୍ ପୁରା ବେଶୀ, ମାନେ 8ଟା ରୁଟି ବନେଇଥିଲି। ଏବେ 4ଟା ରାତି, ମାନେ ସକାଳ 4ଟା, ଏବେ 4ଟା ଥିଲା ଆଉ ଚିକେନ୍ ଥିଲା, ସଫିସିଏଣ୍ଟ ପିସ୍ ଥିଲା। ଏବେ ଖାଇଦେବା ତାକୁ। ତ ଫାଇନାଲି ଆଜି ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍।